ହ୍ୟାଲୋ ପିଲାମାନେ, today we'll discuss the noble nature, ମହତ୍ ଗୁଣ। ଆଜି ଆମେ ମହତ୍ ଗୁଣ ବିଷୟରେ ଆଲୋଚନା କରିବା, ଯେଉଁଟାକି କ୍ଲାସ୍ 9ର ଏକ ପୋଏମ୍ ରହିଛି। ତ କ'ଣ ଦେଖିବା ରହିଛି ପୋଏମ୍ରେ? ତ ନୋବେଲ୍ ନେଚର୍, ମହତ୍ ଗୁଣ। ଫାଷ୍ଟ ଦେଖିନେବା ତାର କବିଙ୍କ ବିଷୟରେ କ'ଣ ରହିଛି। ଏବାଉଟ୍ the poet, କବିଙ୍କ ସମ୍ପର୍କରେ ଦେଖିନେବା। Ben Jonson, who the poet of this poem. ଏ କବିତାର ଯିଏ କବି ଅଟନ୍ତି, ସେ ହେଉଛନ୍ତି ବେନ୍ ଜନସନ୍, ଯିଏକି who was born in 1572 and was died in 1637, was an English Renaissance dramatist, poet and actor. ଯିଏକି ଜଣେ ରେନାଇସାନ୍ସ ମିନ୍ସ ନବଜାଗରଣ, ତ ଇଂରାଜୀ ନବଜାଗରଣର ଯିଏ ଜଣେ ଡ୍ରାମାଟିଷ୍ଟ, ନାଟ୍ୟକାର, ପୋଏଟ୍, କବି ଆଣ୍ଡ ଆକ୍ଟର, ଏବଂ ଅଭିନେତା ମଧ୍ୟ। A contemporary of William Shakespeare, ଯିଏକି ୱିଲିୟମ୍ ସେକ୍ସପିୟରଙ୍କର ଜଣେ ସମସାମୟିକ ଅଟନ୍ତି, କଣ୍ଟେମ୍ପୋରାରୀ ଅଟନ୍ତି, ସମକାଳୀନ ଅଟନ୍ତି। He is best known for his comedy humour, ଯିଏକି ତାଙ୍କର ସର୍ବୋତ୍ତମ ହାସ୍ୟରସ ପାଇଁ ସେ ବେଶୀ ଜଣାଶୁଣା, with a tone of satire. ଠିକ୍ ଅଛି, ତାଙ୍କର ବ୍ୟଙ୍ଗ ବା ବିଦ୍ରୂପ ସ୍ୱର ପାଇଁ ସେ ଅଧିକ ଲୋକପ୍ରିୟ। Jonson's poetry, like his drama, is informed by his classical learning. ତାଙ୍କର ଯେଉଁ ନାଟକ ଗୁଡ଼ାକ ତାହା କେମିତି ସୂଚିତ କରେ? କ୍ଲାସିକାଲ ଲର୍ଣ୍ଣିଂ, ପ୍ରାଚୀନ ଶିକ୍ଷଣ ଉପରେ ଆଧାରିତ। In the poem The Noble Nature, ଏହି କବିତାଟି ଯେଉଁ ମହତ୍ ଗୁଣ ବିଷୟରେ ରହିଛି, he talks about the qualities that make a man noble. He talks, ସେ କହିଛନ୍ତି, ଏବାଉଟ୍ ଦ କ୍ୱାଲିଟିଜ୍, ସେଇ ଗୁଣ ଗୁଡ଼ାକ ବିଷୟରେ, that makes, ଯେଉଁ ଗୁଣ ଗୁଡ଼ାକ ଗୋଟେ ଲୋକକୁ ତିଆରି କରିଥାଏ ନୋବେଲ, ଗୋଟେ ଲୋକକୁ ମହତ୍ କରି ଗଢ଼ି ତୋଳିଥାଏ। ତ ଆଜି ସେଇ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି କି ଯେଉଁ ଗୁଣ ଗୋଟେ ଲୋକକୁ ମହାନ କରି ଗଢ଼ି ତୋଳିଥାଏ। He compares man to a sturdy oak and to a delicate lily in support of his views. He compares, ସେ ତୁଳନା କରିଛନ୍ତି, ମ୍ୟାନ୍, ଗୋଟେ ଲୋକକୁ ବା ମଣିଷକୁ ସେ କାହା ତୁଳନା କରିଛନ୍ତି? ଟୁ ଏ ଷ୍ଟଡି ଓକ୍, ଗୋଟେ ଟାଣୁଆ ଶକ୍ତ ଓକ୍ ଗଛ ସହିତ ତୁଳନା କରିଛନ୍ତି, and to a delicate lily, ଏବଂ ଗୋଟେ ସୂକ୍ଷ୍ମ କଇଁ ସହିତ ତୁଳନା କରିଛନ୍ତି। In support of his views, ତାଙ୍କ ଉତ୍ତରକୁ ସେ ବୁଝିବା ପାଇଁ ଯାଇ, ସମର୍ଥନ କରିବା ପାଇଁ ଯାଇ ସେ ଏକ ଶକ୍ତ ଓକ୍ ଟ୍ରି ଏବଂ ଯିଏକି ପ୍ରାୟ 300 ବର୍ଷ ବଞ୍ଚେ ଏବଂ ତା ସହିତ ଗୋଟେ ସୂକ୍ଷ୍ମ କଇଁ ଯେ ଦିନକ ପାଇଁ ବଞ୍ଚେ, ତାହା ତୁଳନା କରିଛନ୍ତି। ଅର୍ଥାତ୍ ଜୀବନ ଏହିପରି ହେଉ ଯେ 300 ବର୍ଷ ବଞ୍ଚି ଓକ୍ ଟ୍ରି ଭଳିଆ ଶେଷରେ ଥୁଣ୍ଟା ହୋଇ ମରି ନଯାଉ, ବରଂ ଦିନକ ପାଇଁ କଇଁ ଭଳି ହେଉ ପଛେ ତାହା ସମସ୍ତ ପାଇଁ ସୁଖଦ ଆନନ୍ଦଦାୟକ ହେଉ। ଠିକ୍ ଅଛି, ଏହା ସେ ବୁଝାଇବା ପାଇଁ ଯାଇଛନ୍ତି। ଦେଖିବା କେଉଁ ଗୁଣ ଯାହା ମଣିଷକୁ ମହାନ କରି ଗଢ଼ି ତୋଳେ, ଆମେ ଏଇ କବିତାରେ ଦେଖିନେବା। ଠିକ୍ ଅଛି, ତ ଦେଖ, a lead in. We love beautiful things around us. We love, ଆମେ ଭଲ ପାଉ, ବ୍ୟୁଟିଫୁଲ୍ ଥିଙ୍ଗସ୍, ସୁନ୍ଦର ଜିନିଷକୁ, ଆରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱରେ। ତ ଆମ ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ଜିନିଷକୁ ଆମେ ଭଲ ପାଉ। The hills and trees attract us. The hills, ତ ପାହାଡ଼ ଏବଂ ଗଛଲତା ଗୁଡ଼ାକ ଆମକୁ ଆକର୍ଷଣ କରନ୍ତି, ଆମକୁ ଭଲ ଲାଗନ୍ତି। Good and noble persons also impress us. Good, ତ ଭଲ, ଏବଂ ନୋବେଲ୍ ପର୍ସନ୍ସ, ଏବଂ ମହତ୍ ଲୋକମାନେ, ଅଲସୋ ଇମ୍ପ୍ରେସ୍ ଅସ୍, ସେମାନେ ମଧ୍ୟ ଆମକୁ ଭଲ ଲାଗନ୍ତି। ତ ଡେଫିନେଟଲି ଆମେ ଯେମିତି ପଢ଼ୁଥିଲେ ଅବଦୁଲ କାଲାମଙ୍କ ବିଷୟରେ, ତ ସେଇଭଳି ଯେଉଁମାନେ ମହତ୍ ଲୋକ ଅଟନ୍ତି ବା ଯେଉଁ ଜିନିଷ ଆମକୁ ସୁନ୍ଦର ଫୁଲଟିଏ ସମସ୍ତଙ୍କୁ ଭଲ ଲାଗେ, ତେଣୁ ଯେଉଁଟା ଭଲ ଆଉ ମହତ୍ ତ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। All noble things influence us. ସମସ୍ତ ମହତ୍ ଜିନିଷ ଆମକୁ ପ୍ରଭାବିତ କରିଥାଏ। ଇନ୍ this context, ଏହି ପ୍ରସଙ୍ଗରେ, let's read the poem, ଚାଲ ଗୋଟେ କବିତାଟି ପାଠ କରିବା, ଦ ନୋବେଲ୍ ନେଚର୍, ତ ଏହି ମହତ୍ ଗୁଣ ବିଷୟରେ, ଯେଉଁଟାକି ଗିଭେନ୍ ବିଲୋ, ନିମ୍ନରେ ଦିଆଯାଇଛି। ତ ଏହା ଜାଣିବା ପାଇଁ ଆମେ ନିମ୍ନରେ ଥିବା କବିତାଟିକୁ ଅଧ୍ୟୟନ କରିବା। Before we do that, discuss that follow. ତ ଏଇଠି ଆରମ୍ଭ ହୋଇଯାଇଛି ଆମର କବିତାଟି, ଆମେ ଦେଖିନେବା the text. It is not growing like a tree in bulk doth make man better be, or standing long an oak 300 year, to fall a log at last, dry, bald and sere. ଠିକ୍ ଅଛି। A lily of a day is fairer far in May, although it fall and die that night, it was the plant and a flower of light. In small proportions we just beauty see, and in short measures life may perfect be.
ତ ଅତି କ୍ଷୁଦ୍ର ପୋଏମ୍ଟି ରହିଛି ଆମର। ଠିକ୍ ଅଛି, ଆମେ ହାର୍ଡ଼ୱାର୍ଡ଼ ଦେଖିନେବା କ'ଣ ରହିଛି ହାର୍ଡ଼ୱାର୍ଡ଼। ହାର୍ଡ଼ୱାର୍ଡ଼ ଏହା ରହିଛି କି ଗ୍ରୋଇଂ ବଢ଼ିବା, ଲାଇକ୍ ଏ ଟ୍ରି ଗୋଟେ ଗଛ ଭଳିଆ ବା ଗଛ ପରିକା। ତ ବଲ୍କ, ବଲ୍କ ମିନ୍ସ ବିଶାଳକାୟ, ଡଥ୍ ମିନ୍ସ ଡଜ୍, ମେକ୍ ତିଆରି ହେବା ବା ତିଆରି କରିବା, ଷ୍ଟାଣ୍ଡିଂ ଠିଆ ହେବା, ଲଙ୍ଗ ଅର୍ଥ ଦୀର୍ଘ ସମୟ, 300 300 ବର୍ଷ, ଟୁ ଫଲ୍ ପତନ ବା ପଡ଼ିଯିବା, ଲଗ୍ ଅର୍ଥ କାଠଗଣ୍ଡି, ଲାଷ୍ଟ ଅର୍ଥ ଶେଷରେ, ଡ୍ରାଏ ଅର୍ଥ ଶୁଷ୍କ, ବାଲ୍ଡ ଅର୍ଥ ଥୁଣ୍ଟା, ସିୟର ଅର୍ଥ ଶୁଷ୍କ ବା ନୀରବ, ଲିଲି ଅର୍ଥ କଇଁ, ଫେର୍ ଅର୍ଥ ସୁନ୍ଦର, ଫାର୍ ଅର୍ଥ ଏଠି ବହୁତ, ଅଲଦୋ ଯଦିଓ, ଫଲ୍ ଅର୍ଥ ପତନ, ଡାଏ ମରିବା, ନାଇଟ୍ ଅର୍ଥ ରାତି, ପ୍ଲାଣ୍ଟ ଅର୍ଥ ବୃକ୍ଷ, ଫ୍ଲାୱାର ହେଲା ପୁଷ୍ପ ବା ଫୁଲ, ଲାଇଟ୍ ଆଲୋକ, ସ୍ମଲ୍ ପ୍ରପୋର୍ସନ୍ସ ଛୋଟିଆ, ସମୟ ବା ଅବଧି, ବ୍ୟୁଟିଜ୍ ସୌନ୍ଦର୍ଯ୍ୟ, ସର୍ଟ ମେଜର୍ସ ଅଳ୍ପ ମିଆଦୀ ବା ସ୍ୱଳ୍ପକାଳ, ପରଫେକ୍ଟ ଅର୍ଥ ସର୍ବୋତ୍ତମ ବା ସଠିକ। ଠିକ୍ ଅଛି, ଏବେ ଦେଖିନେବା, ଏକ୍ସପ୍ଲେନ୍ କରିନେବା। It is not growing like a tree. ତ it is not growing like a tree in bulk doth make man better be. It is not growing like a tree, ଗୋଟିଏ ଗଛ ଭଳି ବଡ଼ ହେବା ଆବଶ୍ୟକତା ନାହିଁ। ଇନ୍ ବଲ୍କ କେବଳ ବିଶାଳକାୟ ହେବା ଆଦୌ ବି ଆବଶ୍ୟକତା ନାହିଁ ବା ଯଥାର୍ଥତା ନୁହେଁ। Doth make man better be, ବରଂ ମଣିଷକୁ ଆହୁରି ବେଟର୍ ହେବାକୁ ପଡ଼ିବ, ତା ଅପେକ୍ଷା ଅଧିକରୁ ଅଧିକ ଭଲ ହେବା ପାଇଁ ପଡ଼ିବ। Or standing long an oak 300 years, କିମ୍ବା ଠିଆ ହେବା, କେବଳ ଠିଆ ହୋଇ ରହିବା ଗୋଟେ ଓକ୍ ଗଛ ଭଳି ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ। To fall a log at last, to fall ଏବଂ ପତନ ହେବା ବା ପଡ଼ିଯିବା ଗୋଟେ କାଠ ଗଣ୍ଡି ହେଇ, ଆଟ୍ ଲାଷ୍ଟ ଶେଷରେ, ଡ୍ରାଏ ବାଲ୍ଡ ଆଣ୍ଡ ସିୟର ଶୁଷ୍କ ଏବଂ ଥୁଣ୍ଟା ହୋଇ ନୀରବରେ ପଡ଼ି ରହିବା ଅପେକ୍ଷା ଜୀବନ ଆହୁରି ଭଲ ହେବା ଦରକାର। ତ ଠିକ୍ ଅଛି, ଗୋଟେ ମଣିଷ ଜୀବନ, ଗୋଟେ ମ୍ୟାନ୍ ତା ପାଇଁ ବେଟର୍ ହେବା ଦରକାର, କାରଣ ଖାଲି ଗୋଟେ ଗଛ ଭଳି ବିଶାଳକାୟ ହେଇ ବଢ଼ିଯିବା ବା ବଡ଼ ହେବା ଯଥାର୍ଥତା ନୁହେଁ ଯେ କେବଳ ଓକ୍ ଟ୍ରି ଭଳି 300 ବର୍ଷ ଯେମିତି ଓକ୍ ଟ୍ରି ବଞ୍ଚି ରହିଛି, କିନ୍ତୁ ଶେଷରେ କ'ଣ ହେଉଛି ନା ଗୋଟେ କାଠ ଗଣ୍ଡି ପରି ଶୁଷ୍କ ଏବଂ ଥୁଣ୍ଟା ହୋଇ ପଡ଼ି ରହୁଛି। ତ ସେଭଳି ମଣିଷ ଜୀବନ ନ ହେବା ଉଚିତ, ତା ଅପେକ୍ଷା ବେଟର୍ ହେବା ପାଇଁ କବି କହୁଛନ୍ତି। A lily of a day is fairer far in May. A lily of a day, ତ ଗୋଟେ ଦିନ ପାଇଁ ହେଉ ପଛେ କଇଁ ଫୁଲଟି, is ଫେରିୟର ଫାର୍ ତ ବହୁତ ସୁନ୍ଦର ଅଟେ, ଇନ୍ ମେ ତ ତାଙ୍କର ସେ କହୁଛନ୍ତି କି ମେ ମାସରେ ଯେଉଁ କଇଁ ଫୁଲଟି ଫୁଟେ, ସେ ଗୋଟିଏ ଦିନ ପାଇଁ ହେଲେ ମଧ୍ୟ ତାହା ଅଧିକ ସୁନ୍ଦର। କାହା ଅପେକ୍ଷା ନା ଓକ୍ ଟ୍ରି ଅପେକ୍ଷା, ଯେ 300 ବର୍ଷ ଧରି ଠିଆ ହେଇଥାଏ, ତା ଅପେକ୍ଷା ଦିନକ ପାଇଁ କଇଁଟେ ଫୁଟୁ ବରଂ ତାହା ଅଧିକ ସୁନ୍ଦର ହେଇଥାଏ। Although it fall and die that night, although ଯଦିଓ, ଇଟ୍ ଫଲ୍ ଏହା ପତନ ହୋଇବା ପଡ଼ିଯାଏ, ଆଣ୍ଡ ମରିଯାଏ ଏବଂ ଡାଏ ମରିଯାଏ, that night ସେଇ ରାତିରେ। ଠିକ୍ ଅଛି, ତ ଗୋଟିଏ ଦିନ ପାଇଁ ସେ ଆସେ, ଗୋଟିଏ ଦିନ ପାଇଁ ଫୁଟେ ଏବଂ ତାର ପରେ ସେଇ ରାତିରେ ସେ ମରିଯାଏ। It was the plant and a flower of light, କିନ୍ତୁ ଏହି ଫୁଲଟି, it is the plant ଏହା କେଉଁ ଗଛ ନା ଫ୍ଲାୱାର ଅଫ୍ ଲାଇଟ୍, ଇଏ ଆଲୋକର ପୁଷ୍ପ ଦେଇଥାଏ ଆମକୁ। ଏଇ ଯେଉଁ ଲିଲି ପ୍ଲାଣ୍ଟଟି ବା କଇଁ ଗଛଟି ଆମକୁ ଆଲୋକର ପୁଷ୍ପ ଦେଇଥାଏ ବା ଆନନ୍ଦର ପୁଷ୍ପ ଦେଇଥାଏ। ତାହା ଯେଉଁ ପୋଖରୀରେ କଇଁ ଫୁଲ ଫୁଟିଥାନ୍ତି, ତାକୁ ଦେଖିଲେ ଆମ ମନ ପ୍ରଫୁଲ୍ଲିତ ହେଇଯାଏ। ଆମେ ପ୍ରଫୁଲ୍ଲିତ ମନରେ, ଆନନ୍ଦିତ ମନରେ ତାହାକୁ ଦେଖିଥାଉ, ଆମେ ଖୁସି ହେଇଥାଉ। In small proportions we just beauties see. In small proportions ତ ଅଳ୍ପ ସମୟାବଧି ପାଇଁ ମଧ୍ୟ, we just beauty see ଆମେ ସୌନ୍ଦର୍ଯ୍ୟକୁ ଦେଖୁ, ଆମେ ତାକୁ ଦେଖିଲା ପରେ ଆନନ୍ଦ ବିଭୋର ହେଇ ଉଠିଥାଉ। And in short measures life may perfect be, ତ ଜୀବନ ସେଇଭଳି ସର୍ଟ ମେଜର୍ ପାଇଁ ହେଉ ପଛେ, ସ୍ୱଳ୍ପ ମିଆଦୀ ହେଉ, କ୍ଷଣସ୍ଥାୟୀ ଜୀବନରେ ଯେତିକି ଦିନ ପାଇଁ ଜୀବନ ଆସିଥାଉ, ତାହା କ'ଣ ହେବା ଉଚିତ? ଲାଇଫ୍ ମେ ପରଫେକ୍ଟ ବି, ତାହା ପାଇଁ ପରଫେକ୍ଟ ହେବା ଦରକାର, ତାହା ପାଇଁ ସଚୋଟ ନିର୍ଭୀକ ହେବା ଦରକାର। ତ ଯେମିତି ତ ମଣିଷ ଗୋଟିଏ ଓକ୍ ଟ୍ରି ଭଳି ଆଦୌ ହେବା ଉଚିତ ନୁହେଁ, ଯିଏକି ବିଶାଳକାୟ ହେଇଥିବ ଏବଂ ଦୀର୍ଘଦିନ ବଞ୍ଚୁଥିବ, ବରଂ ତା ଅପେକ୍ଷା ମଣିଷ ଗୋଟେ କଇଁ ଭଳି ହେଉ, ଯେଉଁଥିରେ କି ସେ ଗୋଟିଏ ଦିନ ପାଇଁ ପଛେ ଆସୁ, ଗୋଟିଏ ଦିନ ପାଇଁ ଆସୁ ମଧ୍ୟ ତାହା ଆମକୁ ଆନନ୍ଦଦାୟକ ହେଇଥାଉ। ତ ଜୀବନ ଆମର ସେଇଭଳି ହେବା ଉଚିତ, ଦୀର୍ଘମିଆଦୀ ହେବାର ଆବଶ୍ୟକତା ନାହିଁ, ବରଂ କଇଁ ଭଳି ଅଳ୍ପ ସମୟ ପାଇଁ ହେଉ ପଛେ ତ ଏଇ ସ୍ୱଳ୍ପକାଳ ଜୀବନ ଆମ ପାଇଁ ଆନନ୍ଦଦାୟକ ହେଇଗଲେ ତାହା ପାଇଁ ସାର୍ଥକ ହେଇଯିବ ଏବଂ ତାହା ପାଇଁ ପରଫେକ୍ଟ ଜୀବନ ହେବ ବୋଲି କୁହାଯାଇଛି। ତ କବି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ଏଠି ଏହି କବିତାଟିରେ। ତ ଏହି ସୁନ୍ଦର କବିତାଟିରେ, ଏତେ ଛୋଟ କବିତାଟି ହେଲେ ମଧ୍ୟ ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ଆମର ଗୁଣ ଏବଂ ଚରିତ୍ର କିଭଳି ହେବା ଉଚିତ, ତାହା ମହତ ହେଉ ଏବଂ ଅଳ୍ପ ସମୟ ପାଇଁ ଆମ ଜୀବନ ହେଉ ପଛେ ତାହା ପାଇଁ ଆନନ୍ଦଦାୟକ ହେଉ, ଏହା ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ଏଇଠି ଆମର ସରିଯାଇଛି କବିତାଟି। Thanks.